ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଷ୍ଟଡି ଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ତିନିଟି ବେଷ୍ଟ ସ୍କ୍ରିନ୍ ରେକର୍ଡ଼ର ଆପ୍ ବିଷୟରେ କହିବି। ଫ୍ରେଣ୍ଡସ୍, ତ ଯେତେବେଳେ ବି ଆପଣ ନିଜର ମୋବାଇଲର ସ୍କ୍ରିନ୍କୁ ରେକର୍ଡ଼ କରୁଛନ୍ତି, ତ ଆପଣଙ୍କର ସ୍କ୍ରିନ୍ ପୁରାପୁରି କ୍ଲିୟର୍ ଆସିବା ଦରକାର। ଆପଣ ଯାହା ବି ଦେଖାଉଛନ୍ତି, ତାହା ପୁରାପୁରି ପରଫେକ୍ଟ ଭାବରେ ଦେଖାଯାଉଥିବା ଦରକାର। କାହିଁକିନା ଯଦି ପରଫେକ୍ଟ ଦେଖାଯିବ ନାହିଁ, ତାହେଲେ ଲୋକମାନେ ତାହାକୁ ଚିହ୍ନି ପାରିବେ ନାହିଁ। କ'ଣ ଆପଣ ସ୍କ୍ରିନ୍ ଦ୍ୱାରା ବୁଝାଉଛନ୍ତି, ତାହା ମଧ୍ୟ ସେମାନେ ଜାଣିପାରିବେ ନାହିଁ। ତ ଫ୍ରେଣ୍ଡସ୍, ସେହି ତିନିଟି ବେଷ୍ଟ ସ୍କ୍ରିନ୍ ରେକର୍ଡ଼ର ଆପ୍ କ'ଣ କ'ଣ, ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିଦେଉଛି। ତ ଫ୍ରେଣ୍ଡସ୍, ଏହିଭଳି ଟେକ୍ନିକାଲ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଚାହୁଁଥିଲେ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ଦବାଇ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ ନିଜର ପ୍ଲେ ଷ୍ଟୋରଟିକୁ ଓପନ୍ କରିବାକୁ ପଡ଼ିବ। ପ୍ଲେ ଷ୍ଟୋରଟିକୁ ଓପନ୍ କଲା ପରେ ଫ୍ରେଣ୍ଡସ୍, ସର୍ଚ୍ଚ ବାର୍ରେ ଯାଇକି ଆପଣଙ୍କୁ ସ୍କ୍ରିନ୍ ରେକର୍ଡ଼ର ଲେଖିବାକୁ ପଡ଼ିବ। ତ ସ୍କ୍ରିନ୍ ରେକର୍ଡ଼ର ଲେଖିଲା ପରେ ଏଠାରେ ଆପଣଙ୍କୁ ବହୁତ ସାରା ସ୍କ୍ରିନ୍ ରେକର୍ଡ଼ର ଆପ୍ ଆସିଯିବ। ତ ଆପଣଙ୍କ ଇଚ୍ଛା ଯାହା ହେଉଛି, ତାହା ଏଠାରୁ ଡାଉନଲୋଡ଼୍ କରିପାରିବେ। କିନ୍ତୁ ମୁଁ ଆପଣମାନଙ୍କୁ କେତୋଟି ଆପ୍ ସଜେଷ୍ଟ କରାଇଦେଉଛି, ଯାହାକି ମୁଁ ମୋ ତରଫରୁ ଆପଣମାନଙ୍କୁ କହିଦେଉଛି। ତ ଫ୍ରେଣ୍ଡସ୍, ପ୍ରଥମ ଆପ୍ଟି ହେଉଛି ଯାହାକି Screen Recorder and Video Record। ଏଠାରେ ଆପଣ ଦେଖିପାରୁଥିବେ। ତ ଦେଖନ୍ତୁ, Screen Recorder and Video Recorder X Recorder ଏଠାରେ ଦିଆଯାଇଛି। ତ ଇନସର୍ଟ ଏହାର ଅଟେ, ଯାହାକି ଦେଖିପାରୁଥିବେ, ଇନସର୍ଟର ଏହି ଆପ୍ ଅଟେ। ତ ଏହା ବହୁତ ଭଲ ଆପ୍ ଅଟେ। ତ ଏହାକୁ ଆପଣ ଇନଷ୍ଟଲ୍ ଉପରେ କ୍ଲିକ୍ କରିକି ଏହି ଆପ୍ଟିକୁ ଇନଷ୍ଟଲ୍ କରିନିଅନ୍ତୁ। ଇନଷ୍ଟଲ୍ କଲା ପରେ ଏଠାରେ ଆପଣଙ୍କୁ ଏହି ଆପ୍ଟି ଇନଷ୍ଟଲ୍ ହୋଇଯିବ। ତ ଇନଷ୍ଟଲ୍ ହେଲା ପରେ ଫ୍ରେଣ୍ଡସ୍, ଏହି ଆପ୍ଟିକୁ ଆପଣ ବହୁତ ଭଲ ଭାବରେ ବ୍ୟବହାର କରିପାରିବେ। ତ ମୁଁ ଆପଣମାନଙ୍କୁ ଲାଷ୍ଟରେ ଗୋଟେ ବହୁତ ଭଲ ଆପ୍ ବିଷୟରେ କହିବି, ଯାହାକି ଆପଣମାନେ ଜାଣିବା ନିହାତି ଦରକାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହି ଆପ୍ଟିକୁ ଇନଷ୍ଟଲ୍ କରିସାରିଲା ପରେ ଆପଣଙ୍କୁ ଓପନ୍ କରିବାକୁ ପଡ଼ିବ। ଓପନ୍ କଲା ପରେ ଦେଖନ୍ତୁ, ଏହିଭଳି ଆପଣଙ୍କୁ ଦେଖାଯିବ। ତ ଦେଖନ୍ତୁ, ଏଠାରେ ଆପଣଙ୍କୁ ୟୁଜ୍ ନୋଟିଫିକେସନ୍ ବାର୍ ଦିଆଯାଇଛି ଆଣ୍ଡ don't ask again ଦିଆଯାଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଆପଣଙ୍କୁ don't ask again ଉପରେ କ୍ଲିକ୍ କରିବାକୁ ପଡ଼ିବ ଆଣ୍ଡ ୟୁଜ୍ ନୋଟିଫିକେସନ୍ ବାର୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଓକେ ଉପରେ କ୍ଲିକ୍ କରିଦେବାକୁ ପଡ଼ିବ। ଓକେ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏହାର ଇଣ୍ଟରଫେସ୍ ଏହିଭଳି ଆପଣଙ୍କୁ ଦେଖାଯିବ। ତ ଏଠାରେ ଆପଣଙ୍କୁ ଏଲାଓ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏଲାଓ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଏଲାଓ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ତଲେ ଆପଣଙ୍କୁ ଭିଡ଼ିଓ, ତାପରେ କ୍ୟାମେରା ଆଣ୍ଡ ଭିଡ଼ିଓ ସୁଟିଂ, ତାପରେ ଦେଖନ୍ତୁ ଗୋଟେ ପେନସିଲ୍ ଚିହ୍ନ ଆଣ୍ଡ ସେଟିଂ ଦେଖାଯାଉଛି। ତ ଏଠାରେ ଆପଣଙ୍କୁ କେତେ ଗୁଡ଼ିଏ ସେଟିଂ କରିନେବା ନିହାତି ଦରକାର, ଯାହାଫଳରେ କି ଆପଣଙ୍କ ସ୍କ୍ରିନ୍ଟା ପୁରାପୁରି କ୍ଲିଅରଲି ଆସିବ ଏବଂ ଆପଣଙ୍କ ଭଏସ୍ଟିକୁ ମଧ୍ୟ ପୁରାପୁରି ସେ ଭଲ ଭାବରେ ରିକଗ୍ନାଇଜ୍ କରିପାରିବ କିମ୍ବା ଯାହାକି ଆପଣଙ୍କ ଭଏସ୍ଟିକୁ ସେ କ୍ଲିଅର ଭାବରେ ସେ ସେଭ୍ କରିପାରିବ। ତ ପ୍ରଥମେ ସେଟିଂ ଚିହ୍ନ ଉପରେ କ୍ଲିକ୍ କରିଦେବା। ସେଟିଂ ଚିହ୍ନ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ମିଳିଯାଉଛି ରେଜୁଲେସନ୍। ତ ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ରେଜୁଲେସନ୍ ଉପରେ ଆପଣ କ୍ଲିକ୍ କରିକି ଆପଣ ଯାହାକି 1080p ଉପରେ ରଖିଦିଅନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ରିମୁଭ୍ ଏଡ୍ସ ହଟାଇବାକୁ ଚାହୁଁଛନ୍ତି, ତ ଏହାରି ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କୁ ଏହି ଆପ୍ଟିକୁ ପରଚେସ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଆପଣଙ୍କୁ ଏହାକୁ 500 ଟଙ୍କା ଦେଇକି କିଣିବାକୁ ପଡ଼ିବ। କିନ୍ତୁ ମୁଁ ଆପଣମାନଙ୍କୁ ଯାହାକି ଏହାର ପ୍ରୋ ବାଲା ଆପ୍ ଫ୍ରିରେ ଦେଇଦେବି। ତ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ସେହି ଲିଙ୍କ୍ରୁ ଆପଣମାନେ ଏହି ଆପ୍ଟିକୁ, ପ୍ରୋ ଆପ୍ଟିକୁ କିଣି ଯାହାକି ଡାଉନଲୋଡ଼୍ କରିପାରିବେ। ଫ୍ରିରେ, ଆପଣଙ୍କୁ କୌଣସି ପଇସା ଦେବାକୁ ପଡ଼ିବ ନାହିଁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ଆପଣଙ୍କୁ ଦେଖାଯାଉଛି ଆଉ ଗୋଟେ ସେଟିଂ, ତ କ୍ୱାଲିଟି। ତ କ୍ୱାଲିଟି ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଅଟୋ ଅଛି। ତ ଅଟୋ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ହାଇ ଉପରେ ରଖିଦିଅନ୍ତୁ। ତାପରେ ଅଛି ଯାହାକି FPS। ତ FPS ଉପରେ କ୍ଲିକ୍ କରି ଆପଣ 60 ଏଫ୍ପିଏସ୍ରେ ରଖିଦିଅନ୍ତୁ। 60 ଏଫ୍ପିଏସ୍ରେ ରଖିସାରିଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଓରିଏଣ୍ଟେସନ୍ ଦିଆଯାଇଛି। ତ ଏହାକୁ ଆପଣ ଅଟୋ ରଖିଦିଅନ୍ତୁ। ତ ଆପଣଙ୍କ ଇଚ୍ଛା, ଯାହାକି ଲ୍ୟାଣ୍ଡସ୍କେପ୍ କିମ୍ବା ପୋର୍ଟ୍ରେଟ୍ ରଖିବାକୁ ଚାହୁଁଛନ୍ତି, ତାହା ଆପଣ ରଖନ୍ତୁ। ମୁଁ ତ ଅଟୋ ରଖିବି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ରେକର୍ଡ଼ ଅଡ଼ିଓ ଦିଆଯାଇଛି। ରେକର୍ଡ଼ ଅଡ଼ିଓ ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣ ଏଲାଓ ଉପରେ କ୍ଲିକ୍ କରିକି ଆପଣ ଆଲାଓ ଉପରେ କ୍ଲିକ୍ କରିଦିଅନ୍ତୁ। ଏଲାଓ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣ ସେଟିଂକୁ ଯାଆନ୍ତୁ ଏବଂ ଏହାକୁ ଏଲାଓ କରିଦିଅନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଯେଉଁ ପରମିସନ୍ ମଗାଯାଉଛି, ତ ତାହାକୁ ଆପଣ ୟୁଜ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣ ଏଲାଓ କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ସ୍କ୍ରିନ୍ ରେକର୍ଡ଼ିଂ କରୁଛି, ସେଥିପାଇଁ ରେକର୍ଡ଼ ଅଡ଼ିଓ ଏଠାରେ ହେଉନାହିଁ। ତ ମୁଁ ପରେ ଆପଣମାନଙ୍କୁ ଏହା କହିଦେବି। ତ ଦେଖନ୍ତୁ, ବର୍ତ୍ତମାନ ହୋଇଯାଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ଲୋକେସନ୍ ସେଭ୍ ଆସିଯାଇଛି, ତାପରେ ରିପେୟାର, ତାପରେ ସିଷ୍ଟମ୍ ୟୁଆଇ କ୍ରାସ୍ ଦିଆଯାଇଛି। ତ ଏଠାରେ ଆପଣ କରିପାରିବେ। ତ ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍, ତଳକୁ ଟିକେ ଆପଣଙ୍କୁ ଗଲେ ମିଳିଯାଉଛି ଯାହାକି ପେନସିଲ୍ର ମାର୍କ। ତ ଯଦି ଆପଣ ଯେକୌଣସି ଜବ୍ କିମ୍ବା ନୋଟିଫିକେସନ୍ କିମ୍ବା ଯାହା ବି ଆପଣ ବୁଝାଉଛନ୍ତି, ଆପଣଙ୍କୁ ପେନସିଲ୍ ନିହାତି ଭାବରେ ଦରକାର ପଡ଼ିଥାଏ। ତ ଦେଖନ୍ତୁ, ଏଠାରେ ଆପଣଙ୍କୁ ତଳକୁ ଗଲା ପରେ ଏହାକୁ ଏଲାଉ କରିଦିଅନ୍ତୁ। ଏଲାଉ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ପେନସିଲ୍ ଚିହ୍ନଟି ଏଠାରେ ଆସିଯାଇଛି। ତ ଆପଣ ଏହି ପେନସିଲ୍ ଦ୍ୱାରା, ଆପଣ ବ୍ରସ୍ ଦ୍ୱାରା ଲୋକଙ୍କୁ ବୁଝେଇ ପାରିବେ। ତ ଦେଖନ୍ତୁ, ଏଠାରେ ବ୍ରସ୍ ଅଛି। ତ ମୁଁ କ୍ଲିକ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଏଠାରେ ବ୍ରସ୍ ଅଛି, ଏଠାରେ କ୍ୟାମେରା ଅଛି, ସ୍କ୍ରିନସଟ୍ ଅଛି। ଏହାକୁ ଆପଣ ଏଲାଉ ଯଦି କରୁଛନ୍ତି, ଆପଣ ଏଲାଉ କରିପାରିବେ। ତ ଫ୍ରେଣ୍ଡସ୍, ଏହି ଆପ୍ଟିକୁ କରିସାରିଲା ପରେ ଆପଣ ରେକର୍ଡ଼ ଉପରେ କ୍ଲିକ୍ କରିକି ଏଠାରୁ ଏଲାଉ ଉପରେ କ୍ଲିକ୍ କଲା ପରେ ଆପଣ ଏଠାରୁ ଯାହାକି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିକି ଆପଣ ରେକର୍ଡ଼ଟି ଷ୍ଟାର୍ଟ କରିପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ଯାହାକି ରେକର୍ଡ଼ଟି ହୋଇଯାଉଛି, ଏଠାରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଦୁଇଟି ରେକର୍ଡ଼ ଆସିଯାଇଛି। ଏଠାରେ ଗୋଟେ ରେକର୍ଡ଼, ଏଠାରେ ଗୋଟେ ରେକର୍ଡ଼, ଏଠାରେ ଆପଣ ଦେଖିପାରୁଥିବେ। ତ ଆପଣ ଯାହାକି ବ୍ୟାକ୍କୁ ଚାଲି ଆସିଲା ପରେ ଯେତେ ମଧ୍ୟ ଆପଣ କାମ କରୁଛନ୍ତି, ଏଠାରେ ସବୁକିଛି ରେକର୍ଡ଼ ହୋଇଯିବ। ତାପରେ ପୁଣି ଥରେ ସେ ବିନ୍ଦୁ ଉପରେ କ୍ଲିକ୍ କରିକି ଆପଣ ଏହାକୁ ଷ୍ଟପ୍ କରିପାରିବେ। ଆଉ ଏଠାରେ ଭିଡ଼ିଓଟିକୁ ଆପଣ ସେଭ୍ ବା କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହା ହେଉଛି ଯାହାକି ପ୍ରଥମ ଆପ୍। ତ ବର୍ତ୍ତମାନ ଜାଣିନେବା 2 ନମ୍ବର ଆପ୍ଟି। ପୁଣି ଥରେ ପ୍ଲେ ଷ୍ଟୋରକୁ ଯିବା। ପ୍ଲେ ଷ୍ଟୋରକୁ ଗଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଯାହାକି ଏଜେଡ୍ ସ୍କ୍ରିନ୍ ରେକର୍ଡ଼ର। ତ ଦେଖନ୍ତୁ, ଏଜେଡ୍ ସ୍କ୍ରିନ୍ ରେକର୍ଡ଼ର ମଧ୍ୟ ବହୁତ ଭଲ ଆପ୍ ଅଟେ। ଏହାକୁ ମଧ୍ୟ ଆପଣ ଡାଉନଲୋଡ଼୍ କରିପାରିବେ। ତ ତାପରେ ଫ୍ରେଣ୍ଡସ୍, ଥାର୍ଡ଼ ଆପ୍ଟି ହେଉଛି ମୋବିଜେନ୍। ତ ଦେଖନ୍ତୁ, ମୋବିଜେନ୍ ଆପ୍ଟି ମଧ୍ୟ ବହୁତ ଭଲ ଅଟେ। ଏହି ଦ୍ୱାରା ମଧ୍ୟ ଆପଣ ପୁରାପୁରି କ୍ଲିଅରଲି ଆପଣ ସ୍କ୍ରିନ୍ ରେକର୍ଡ଼ କରିପାରିବେ। ଆଣ୍ଡ ଫ୍ରେଣ୍ଡସ୍, ଯାହା ମୁଁ ବର୍ତ୍ତମାନ ରେକର୍ଡ଼ିଂ କରୁଛି, ସେହି ଆପ୍ଟି ହେଉଛି ବର୍ତ୍ତମାନ ଆପଣ ଦେଖୁଛନ୍ତି, ତାହା ହେଉଛି ଡିୟୁ ରେକର୍ଡ଼ର। ତ ଦେଖନ୍ତୁ, ମୁଁ ଏଠାରେ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏହା ହେଉଛି ଡିୟୁ ରେକର୍ଡ଼ର। ତ ଦେଖିପାରୁଥିବେ, ଏହି ରେକର୍ଡ଼ର ଦ୍ୱାରା ମୁଁ ଯାହାକି ବର୍ତ୍ତମାନ ରେକର୍ଡ଼ କରୁଅଛି। ତ ଆପଣଙ୍କୁ ଏହି ଆପ୍ ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେଉଛି, ଆପଣମାନେ ଯାଇକି ଡାଉନଲୋଡ଼୍ କରିନିଅନ୍ତୁ। ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଟେକ୍ନିକାଲ୍ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ। ସୋ ଫ୍ରେଣ୍ଡସ୍, ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।